ଆଜି ଆମେ ଅଛୁ ଓଡ଼ିଶାର ବହୁ ପ୍ରସିଦ୍ଧ ଜଟଣୀ ବାଣ ମାର୍କେଟରେ। କାରଣ ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିରେ ଗୋଟେ ପରମ୍ପରା ଅଛି, ବାଣ ଫୁଟେଇବାର ପରମ୍ପରା। କାହିଁ ଅନାଦି କାଳରୁ ଏହା ରହିଆସିଅଛି। ସେଥିପାଇଁ ଆଜି ଜଟଣୀ ମାର୍କେଟରେ ନାହିଁ ନଥିବା ଗ୍ରାହକଙ୍କ ସମାଗମ। କାରଣ ସମସ୍ତେ ଜାଣନ୍ତି, ଜଟଣୀ ବାଣର କିଛି ନିଆରା ଥାଏ ଏବଂ ଜଟଣୀ ବାଣର ଚାହିଦା ଓଡ଼ିଶାର କିଛି ଅଲଗା ଥାଏ। କାରଣ ସେଥିପାଇଁ ନାହିଁ ନଥିବା ଗ୍ରାହକଙ୍କ ସମାଗମ ହୋଇଛି ଏବଂ କେଉଁ କେଉଁ ବାଣ ନେବେ ତାହା ଆମେ ପଚାରି ବୁଝିବା। ବହୁ ସାରା କଷ୍ଟମର ଏଠି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ପାଇଁ। କାରଣ ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଏଇ ଜଟଣୀ ବାଣ କିଣିବା ପାଇଁ ଜଟଣୀ ସେମାନେ ଆସନ୍ତି। କାରଣ ଜଟଣୀ ବାଣର ଚାହିଦା ଟିକେ ଅଲଗା ଥାଏ ଏବଂ ଏହାର ବିଶେଷତ୍ୱ ଟିକେ ଅଲଗା ଥାଏ। ଚାଲ ଆସନ୍ତୁ, ଆମେ ପଚାରି ବୁଝିବା। ଆମ ସହିତ ବହୁତ କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଏଥର ରେଟ୍ ଅଛି ଏବଂ କେଉଁ କେଉଁ ବାଣ ସେମାନେ ଆଜି କିଣୁଛନ୍ତି ଦୀପାବଳି ପାଇଁ। ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ଆମେ ନେବା।
ଏଇଠି ଟିକେ ଶସ୍ତା ଅଛି ଆଉ ମାନେ କମ୍ପେୟାର କଲେ ସେଠି। ଆଉ ନା ଠାକୁରଙ୍କ ପାଖେ ବି ଦୀପ ଦଉ, ତାପରେ ସବୁ ପ୍ରକାର ବାଣ ଫୁଟାଉ, ପିଠାପଣା ବି ହୁଏ ଘରେ ସବୁ ପ୍ରକାରର। ଆମେ ସର୍ଟସ୍ ଆଉ କୁମ୍ପି, ରକେଟ୍ ସେଇଟା ସବୁ। ଆଉ ମୁଁ ଏ ବର୍ଷ ଫାଷ୍ଟ ଆସିଛି, କିନ୍ତୁ ଆଗରୁ ନିଆ ହୁଏ ଘରୁ ମୋ ସ୍ୱାମୀ ଆଉ ସାଙ୍ଗମାନେ।
ସାକ୍ଷୀଗୋପାଳ, ପୁରୀ। ଜଟଣୀ ଆଜ୍ଞା, ପୂର୍ବରୁ କହି ଆସିଛନ୍ତି ଲୋକ ଯେ ଜଟଣୀରେ ସବୁ ଯେତେବେଳେ ଯାହା ବାଣ ବି ହୋଲସେଲ୍ ହୁଏ, ଜଟଣୀ ହୁଏ ଆଉ ଭଲ ବି ବାଣ ମିଳେ। ସେଥିପାଇଁ ଆଉ ତା ଜଟଣୀ ବାଣର ହୋଲସେଲ୍ ମାର୍କେଟ ଥିବାରୁ ଆମେ ଏତେ ଦୂର ଆସି ଜଟଣୀରୁ ଆମେ ଚାହୁଁ ଯେ ଜଟଣୀ ବୁଲି ଆପଣଙ୍କର ବାଣ ଦୋକାନ ଦେଖି ଭଲ କଲେକ୍ସନ୍ ବାଣ ନେବା ପାଇଁ ଆଶା କରି। ମୋର ବୋଧେ ଯେଉଁ ଫାୟାର ୱାର୍କର ମେନ୍ ହେଉଛି ଯେଉଁ ଫଟାକା ଯେଉଁ ଫୁଟ ଉପରେ ଉଠେନି, ସେଇଟା ବେଶୀ ଡିମାଣ୍ଡ ହେବ, ଘଡ଼ି ବି ଡିମାଣ୍ଡ ହେବ ବୋଲି। ଦୀପାବଳି ତ ଆଜ୍ଞା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଇଏକରେ ରାବଣ ବଧ ହେଇଥିଲା। ତା ବାଦେ ଶ୍ରୀରାମଙ୍କର ଜନ୍ମ ପଡ଼େ ଆଜ୍ଞା, ଶ୍ରୀରାମଙ୍କର ଗୋଟେ ପର୍ବ ପାଳନ ହୁଏ ଦୀପାବଳି। ତ ମା ଦୀପାଙ୍କୁ ଜଳାଇ ବଡ଼ ପୁରୁଷଙ୍କୁ ଡକାଯାଏ ଆଉ ସେତେବେଳେ ଶ୍ରାଦ୍ଧ ବି ଦିଆଯାଏ। ପୁରୀ ଆମ ବଡ଼ଦାଣ୍ଡରେ ବି ଶ୍ରାଦ୍ଧ ଦିଆଯାଏ। ଆମେ ସ୍ୱୟଂ ପୂଜା ବି କରୁ। ଏଇଟା ତ ସାଧାରଣ କଥା ଆଜ୍ଞା, କ'ଣ କରିବା।
ମାନେ ଆର କିଛି ମାନେ ଲୋକାଲ ବିକୁଛନ୍ତି, ଆମକୁ ମାନେ କମ୍ ରେଟ୍ରେ ମିଳିବ, କିନ୍ତୁ ଭଲ ମିଳିବ, ଡୁପ୍ଲିକେଟ୍ ନ ହେଇ ଓରିଜିନାଲ୍ ଜିନିଷ ମିଳିବ, ଆମକୁ ଶସ୍ତାରେ ମିଳିପାରିବ। ହଁ, ଜଟଣୀ ଦୁଇ ଜାଗା ରହୁଛି, ଯେଉଁଠି ଆମର ଜଟଣୀ ଦୁଇ ଜାଗାରେ ବିକ୍ରି ହେଉଛି, କିନ୍ତୁ ଆମେ ସେଠି ନ ଯାଇ ଏଠିକି ଆସିଛୁ, କାରଣ ଟିକେ ଶସ୍ତାରେ ମିଳିବ, ଆମେ ଟିକେ ଅଧିକା ନେବା ପାଇଁ ଆସିଛୁ ବୋଲି ନେଇକି ଆସୁ, ସାଙ୍ଗସାଥି ହେଇକି ଆସୁ। ଏବେ ନେବୁ ମାନେ କ'ଣ ରକେଟ୍ ଅଧିକା ନେବୁ, ଛୋଟ ପିଲାଙ୍କ ପାଇଁ ନେବୁ, ଯାହାକି ଦ୍ୱାରା ପିଲାଙ୍କ ପାଇଁ କିଛି ଅସୁବିଧା ନ ହେବ, ସେଥିପାଇଁ ନେବାକୁ। ଛୋଟ ବାଣ ନେଲେ ଝୁରଝୁର ନେଲୁ, ପଟକା ବାଣ ନ ନେଇ ପିଲାଙ୍କ ପାଇଁ ଯେଉଁଟା ସେଫ୍ ହେଇପାରିବ ନେବେ, ସେମାନଙ୍କ ପାଇଁ ନେଉଛୁ।